ବାକି ସବୁ ପାଠ ତ ପଢିଦେଇଛି, ଆଉ ଏଇ ଅଳ୍ପ ଡାଉଟ୍ ଗୁଡ଼ା ସବୁ ଅଛି, ଏଗୁଡ଼ା ଏବେ ହାତୀ ଥାଙ୍କ ଠାରୁ ବୁଝିଦେଲେ ପରୀକ୍ଷାରେ ତ ପୁରା ଥରେ ଥଏ। ଆଉ ସ୍ୱୟଂ ବ୍ରହ୍ମା ଆସିଲେ ବି ଗୋଟେ ମାର୍କ ବି କାଟି ପାରିବେନି। ହାତୀ ଥାତ, ହାତୀ ଥାତ, ହାତୀ ଥାତ ଘରେ ଅଛନ୍ତି? ଓ ହାତୀ ଥାତ, ହାତୀ ଥାତ, ଥାତ ନାହାନ୍ତି ନା କଣ? ହାତୀ ଥାତ ହେଲେ ଥାଙ୍କ ସ୍କୁଟର ତ ବାହାରେ ଥୁଆ ହେଇଛି। ଆରେ ଏ ଝରକା ତ ଖୋଲା ଅଛି, ଏ ଝରକା ପଟେ ଦେଖେ କିଏ ଅଛନ୍ତି ନା ନାହାନ୍ତି। ଆରେ ଥା ତ ପୁରା ଡିପ୍ ନିଦରେ ସ୍ଲିପିଂ। ଆରେ ଆରେ, ଇଏ କଣ? ଥା ତ ପୁରା ଶୂନ୍ୟରେ ଫ୍ଲାଇଂ। ଆରେ ଇଏ ଥାନଙ୍କ ସ୍ତ୍ରୀ ବୋଧେ ଭୂତ ବୋଧେ। ଆଉ ଇଏ କଣ ଗୋଟେ ଆଙ୍ଗୁଠିରେ ଉଦଉଛନ୍ତି? ଆରେ ମୁଁ ଦାୟରେ, ନହେଲେ ମତେ ପୁଣି ଉଦେଇ ଦେବେ। ଇଲୋ ମୋ ବୋଉଲୋ, ଜଲ୍ଦି ପଳା ଇଏ ଧୁମୁ।
ଆରେ ଭୀମ, କଣ ହେଲା? ଆମ ଦି ଜଣଙ୍କୁ କହିଲୁ ଅର୍ଜେଣ୍ଟ ଆସିବା ପାଇଁ।
କଣ ହେଲା? ଆରେ କଣ ନ ହେଇଛି କହ। ମୁଁ ଯାହା ଦେଖିଲି ତମକୁ ଯଦି ଏଇନା କହିବି, ଠିଆ ଠିଆ ପ୍ୟାଣ୍ଟରେ ହଗି ପକେଇବ, ତମ ମାଟି ତଳୁ ଗୋଡ଼ ଖସିଯିବ।
ଆରେ ଭୀମ, ସେଟା ମାଟି ତଳୁ ଗୋଡ ନୁହଁରେ, ଗୋଡ ତଳୁ ମାଟି ଖସିଯିବ କୁହନ୍ତି।
ଓହୋ, ଆରେ ଏକା କଥା, ତୁ ତ ବୁଝିଲେ ଗଲା। ମୁଁ କଣ ଦେଖିଲି ଆଗ ସେଇଟା ତ ପଚାରେ।
ହଉ ହଉ, କଣ ଦେଖିଲୁ କହୁନୁ?
ଆରେ ଜାଣିତୁ, ମୁଁ ଆଜି ମୋର କିଛି ଡାଉଟ୍ କ୍ଲିୟର କରିବା ପାଇଁ ହାତୀ ଥାନଙ୍କ ଘରକୁ ଯାଉଥିଲି, ଆଉ ସେଇଠି ମୁଁ ଯାହା ଦେଖିଲି ତ ମୁଁ ପୁରା ଥିଓ ହାତୀ ଥାନଙ୍କ ସ୍ତ୍ରୀ ନହେଲେ ଭୂତ। ଆରେ ତମ ମାନଙ୍କୁ କଣ ମଜାକ ଲାଗିଛି? ମୋ କଥାକୁ ତମେ ବିଶ୍ୱାସ କରୁନ ନା?
ଆରେ ନା ନା, ସେ କଥା ନୁହଁ।
ଆଉ ତାହେଲେ କୋଉ କଥା?
ଭୀମ, ହାତୀ ସାରଙ୍କ ସ୍ତ୍ରୀ ଜଣେ ଭୂତ ବୋଲି ତୁ ଆଜି ଜାଣିଲୁ, ହେଲେ ଆମେ ତ କାଲିଠୁ ଜାଣି ସାରିଲୁଣି।
ହେଁ, କେମିତି?
ସେଦିନ ସାର୍ଙ୍କ ବାହାଘରରେ ସୁକୁଟା ସବୁ ଫଟୋ ଉଠେଇଥିଲା, ଆଉ କାଲି ହଠାତ୍ ସେ ଧଇଁ ସଇଁ ହେଇକି ଆମ ଘରେ ଆସି ପହଞ୍ଚିଲା ସେ ସବୁ ଫଟୋକୁ ନେଇକି। ଆଉ ତାପରେ ଆରେ ଗୌରିଆ, ତୁ ନିଜେ ଦେଖ ସେ ଫଟୋ। ଆରେ ଇଏ କଣ? ଆରେ ସେ ଝିଅ ଫଟୋ କୁଆଡ଼େ ଗଲା? ହେଁ, ବାକି ସମସ୍ତଙ୍କ ତ ଫଟୋ ଅଛି, ସେ ଝିଅ ଫଟୋ କୁଆଡ଼େ ଉଭାନ ହେଇଗଲା? ଗୋରିଆ, ଆରେ ସେଇଟା ଦେଖିକି ତ ମୁଁ ବି ପୁରା ଆଶ୍ଚର୍ଯ୍ୟ, ମୋ ମୁଣ୍ଡ ଟୋଟାଲ କାମ କରୁନି ଆଉ। ସୁକୁଟା, ତୁ ଧୈର୍ଯ୍ୟ ଧରେ। ଆଉ ଏ ଘଟଣାର ପୁରା ସତ୍ୟାସତ୍ୟ ଜାଣିବାକୁ ହେଲେ ଆମକୁ ଏ ଝିଅର ଗାଁ ମାନେ ଏବେ ରାମଦାସପୁର ଯିବାକୁ ପଡିବ।
କିଏ ତମେ ମାନେ?
ଇଏ ଆମକୁ ଟିକେ ନୀଳିମାଙ୍କ ବିଷୟରେ ଜାଣିବାର ଥିଲା।
ତା ବିଷୟରେ କଣ ଜାଣିବ?
କଥା କଣ କି, ସିଏ ଆମ ସାର୍କୁ ବାହାଇଛନ୍ତି ତ, ସେଇ ବାବଦରେ ଟିକେ ଜାଣିବାକୁ ଆସିଥିଲୁ।
ଆରେ ସିଏ ବାହା ହେଇଛି?
ହଁ, ଏଇ 3 ଦିନ ତଳେ ତ ବାହାଘର ହେଇଛି। ହେଲେ ଆପଣ ଏମିତି ହସୁଛନ୍ତି କାହିଁକି ଯେ?
ଆରେ ହସିବିନି କେମିତି? ଯୋଉ ଲୋକ ବର୍ଷେ ହେଲା ମରିଗଲାଣି, ସିଏ ପୁଣି 3 ଦିନ ତଳେ ବାହା ହେଇଛି।
ମରି ଯାଇଛି?
ଆରେ ତାହେଲେ ଏବେ କଣ କରିବା? ହାତୀ ଥାନକୁ ଥେ ଭୂତ କବଲରୁ କେମିତି ବଞ୍ଚେଇବା?
କଣ ଆଉ କରିବା, ହାତୀ ସାର୍କୁ ଯାଇକି ତାଙ୍କ ସ୍ତ୍ରୀ ମାନେ ସେ ଭୂତୁଣୀ ବିଷୟରେ ସବୁ ସତ କଥା ଜଣେଇବା।
ହେଲେ ସୁକୁଟା, ଥାନକୁ ଏଇ କଥା କହିବା କେମିତି? ତାଙ୍କ ଘରେ ତ ଥେ ଭୁତୁଣୀଟା ଅଛି। ଯଦି ଥେ ଭୁତୁଣୀଟା ଆମ ଉପରେ ଆଟାକ୍ କରିଦବ?
ଆରେ ଡରନି ଭୀମ, ଆମକୁ ଆମ ହାତୀ ସାର୍ଙ୍କ ଜୀବନ ବଞ୍ଚେଇବା ପାଇଁ ଏତିକି ସାହସ ତ ଯାହାହେଲେ କରିବାକୁ ପଡିବ। ଆରେ ତମାନ ସବୁ ଏଠି କଣ ହେଇଛି? ସାର୍, ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆରେ କଣ ଇମ୍ପୋର୍ଟାଣ୍ଟ କଥା? ସାର୍, ଏଇଠି କହିହବନି ସାର୍, ଟିକେ ବାହାରକୁ ଆସନ୍ତୁ ନା। ଆରେ ବାହାରକୁ କଣ, ଯାହା କହିବାର ଅଛି ଏଇଠି କୁହ। ସାର୍, କଥା କଣ କି, ଆପଣ ଯାହାକୁ ବାହାରିଛନ୍ତି ନା, ସେ ଜଣେ ନାଇଁ ନାଇଁ ନାଇଁ। ଆରେ କଣ ହେଲା ୟାର? ଇଏ କଣ ଗୋଟେ କହିବାକୁ ଚାହୁଁଥିଲା ବୋଧେ? ନାଇଁ ନାଇଁ ସାର୍, କିଛି ନାଇଁ ସାର୍, ତାର ଟିକେ ଦେହ ଭଲ ନାହିଁ ତ, ସେଇଥିପାଇଁ ମତେ ମୁଣ୍ଡ ବୁଲେଇକି ସାର୍ ଗଳି ପଡ଼ିଲା ସାର୍। ଆମେ ଯାଉଛୁ ସାର୍। ଆରେ କୁଆଡେ ଯାଉଛ? ଆରେ ଆକୁ ନେଇକି ଯାଅ ଏ ପିଲେ। ସାର୍, ଆମେ ଆସିକି ଆକୁ ନେଇକି ଯିବୁ ସାର୍। ଆରେ ପିଲେ, କୁଆଡେ ଯାଉଛ? ଆରେ ଆକୁ ନେଇକି ଯାଅ।
ଆରେ, କେମିତି କହିବି ହାତୀ ସାର୍କୁ? ତାଙ୍କ ଘରେ ତ ଜମା କହି ହଉନି। ସେ ଭୂତୁଣୀ ଆମକୁ ଯାହା ଡରଉଛି, ବାପରେ ବାପ। ଆଉ ଯଦି ନ ଜଣେଇବି ସାର୍କୁ, କେଜାଣି କେତେବେଳେ ସେ ଭୁତୁଣୀ ଆମ ହାତୀ ସାର୍ଙ୍କ ଜୀବନ ନେଇଯିବ। ହେ ଭଗବାନ, କ'ଣ କରିବି, କେମିତି କରିବି?
ଆରେ ଗୌରା, ଏଇ ଆ ବସି କଣ ଏଠି ଗୁଣୁଗୁଣୁ ହଉଛୁ? ହାଁ, ଆ ଯାଉନୁ ଶୋଇବୁ, ସମୟ ହେଇନି ତୋ ଶୋଇବାକୁ।
ଯାଉଛି ବାପା, ଆଉ ଟିକେ ପରେ ଶୋଇବି। ତମେ ଶୋଇଥାଅ, ମୁଁ ଯାଉଛି ଯାଉଛି।
ହଉ, ଜଲ୍ଦି ଆସି ଶୋଇପଡ଼ିବୁ, ବୁଝିଲୁ? ନହେଲେ ଉଠିବାକୁ ପୁଣି ତୋ ଡେରି ହବ ସକାଳେ।
ହଉ, ଘରେ ନହେଲେ ନାହିଁ, ବାହାରେ ନହେଲେ କୋଉଠି ସାର୍କୁ ଏ କଥା ଜଣେଇବି। ହାତୀ ସାର୍, ହାତୀ ସାର୍, ଟିକେ ରହିଯାନ୍ତୁ ସାର୍। ଆରେ, କଣ ହେଲା? ଆଁ ସାର୍, ଗୋଟେ ଜରୁରୀ କଥା ଅଛି ସାର୍।
ଆରେ, କଣ ଜରୁରୀ କଥା? ମୁଁ କାଲିଠୁ କହିବ ବୋଲି କିଛି କହୁନା, ଖାଲି ଶୁଖିଲାଟାରେ ଗୋଟେ ଜରୁରୀ କଥା ଜରୁରୀ କଥା ଚଲେଇଛ।
ସାର୍, କଥା କଣ କି, ଆପଣ ଯାହାକୁ ବାହା ହେଇନାହାନ୍ତି ସାର୍, ସାର୍ ସେ ଜଣେ ଭୂତ ସାର୍।
ଆଚ୍ଛା, ଭୂତ?
ହଁ ସାର୍, ସେ ଗତ ବର୍ଷ ଗୋଟେ ବସ୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ସାର୍।
ତାହେଲେ ତୋ କହିବା କଥା ହେଲା କି ମୋ ସ୍ତ୍ରୀ ଗୋଟେ ଭୂତ, ଆଉ ମୁଁ ଗୋଟେ ଭୂତକୁ ବାହା ହେଇଛି, ଗୋଟେ ଭୂତ ସହିତ ରହୁଛି?
ହଁ ସାର୍। ହଁ ସାର୍ ନା, ହଁ ସାର୍। ସାର୍, କାଟୁଛି କାଟୁଛି କାଟୁଛି।
ଆରେ, ତୋର ବହୁତ ସାହସ ହେଇଗଲାଣି ନା? ସାର୍ ତୋର ଥଟ୍ଟା ନା? ସାର୍ଙ୍କ ସହିତ ମଜାମସ୍ତି କରିବୁ, କହିବୁ କଣ ନା ସାର୍ ଭୂତକୁ ବାହା ହେଇଛନ୍ତି?
ସାର୍, ସାର୍, ମରିଗଲି ସାର୍। ହେଲେ ସାର୍, ମୁଁ ମିଛ କହୁନି ସାର୍, ସତ କହୁଛି ସାର୍।
ମୁଁ ଭଲ କି ଜାଣିଛି, ତମମାନେ କେହି ବି ଚାହୁଁନଥିଲ କି ମୁଁ ବାହା ହୁଏ ବୋଲି, ଆଉ ମୁଁ ସବୁବେଳେ ଏମିତି ଅବିହା ରହିଥାନ୍ତି, ଆଉ ତମମାନେ ଏମିତି ମୋର ମଜାକ ଉଡ଼େଇଥାନ୍ତ। ଆଉ ଆଜି ଯେତେବେଳେ ମୁଁ ବାହା ହେଇଗଲି, ତମମାନଙ୍କ ଆଖିରେ ସେଟା ଯାଉନି ନା?
ନାଇଁ ସାର୍, ମୋର ବିଶ୍ୱାସ କରନ୍ତୁ ସାର୍। ସାର୍, ସେମିତି କିଛି ବି ନୁହଁ ସାର୍, ସତ କହୁଛି ସାର୍।
ଶୁଣେ ଗୌରା, କାନ ଖୋଲିକି ଶୁଣେ, ମୋ ସ୍ତ୍ରୀ ନାଁରେ ଏମିତି ଯଦି ଅପପ୍ରଚାର ବା ମିଛ କଥା ତୁ ଆଉ କାହା ଆଗରେ କହିଛୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିଲ? ମତେ କହିଲୁ କହିଲୁ, ହେଲେ ଆଉ ଯେମିତି କାହା ଆଗରେ ବି ଏ କଥା ତୁ ନ କହୁ।
ଆରେ, କଣ କରିବି ମୁଁ? ସାର୍କୁ ମୁଁ କେମିତି ବୁଝେଇବି? ତାଙ୍କ ଜୀବନ ମୁଁ କେମିତି ବଞ୍ଚେଇବି? ହେ ପ୍ରଭୁ! ଆରେ, ଲାଗୁଛି ଯେମିତି ସେ ଭୁତୁଣୀ ସାର୍ଙ୍କ ଉପରେ ପୁରା ଯାଦୁ କରିଦେଇଛି। ଆରେ, ଆଜି ଏକୁଟିଆ ବି ଦେଖା ହେଇକି ସାର୍କୁ କହିଲି, ହେଲେ ସେ ଜମା ବି ଶୁଣିବାକୁ ନାରାଜ। ଟୋଟାଲ ଉପରେ ଖାଲି ମତେ ବହେ ବାଡ଼େଇଲେ, ଆଉ କିଛି ନାହିଁ।
ତାହେଲେ ଛାଡ଼ିଦେ, ତୋର କାହିଁ ଏତେ ମୁଣ୍ଡ ବିନ୍ଧୁଛି? ତାଙ୍କୁ ଯଦି ମରିବାର ଅଛି ମରିବେ, ଆମେ କଣ କରିବା? ଆମେ ତ ସବୁ ପ୍ରକାର ଚେଷ୍ଟା କଲେ ନା।
ନା ରେ ଭୀମ, ଯାହା ହେଲେ ବି ସିଏ ଆମ ସାର୍, ଆମେ ତାଙ୍କୁ କେମିତି ମରିବା ପାଇଁ ଛାଡ଼ିଦେବା କହିଲୁ?
ଏ ଗୌରା, ତାହେଲେ ଏବେ ଗୋଟେ ହିଁ ରାସ୍ତା, ଜଣେ ହିଁ ଲୋକ ତାଙ୍କୁ ବଞ୍ଚେଇ ପାରିବ, ଆଉ ସିଏ ହେଲେ ବାବା ସଲେଇଲେ।
ବାବା ସଲେଇଲେ?
ଏ ହଁ, ବାବା ସଲେଇଲେ, କାରଣ ବାବା ସଲେଇଲେ ମାନେ ଭୂତ ଚିଲେଇଲେ। ଏ ବାବା ସଲେଇଲେ ବଡରୁ ବଡ ଭୂତକୁ ବି ଡବାରେ ବିସ୍କୁଟ ମିକ୍ସଚର ପୁରେଇଲା ଭଳିଆ ପୁରେଇକି ବନ୍ଦ କରିଦିଅନ୍ତି। ଆଉ ବାବା ସଲେଇଲେଙ୍କୁ ଦେଖିଲେ ଭୂତମାନେ ଖାଲି ତ୍ରାହି ତ୍ରାହି ଡାକନ୍ତି।
ସୁକୁଟା, ତାହେଲେ ଆଉ ଡେରି ନାହିଁ, ଚାଲ ଏବେ ହିଁ ଯିବା ବାବା ସଲେଇଲେଙ୍କ ପାଖକୁ, କାରଣ ବାବା ସଲେଇଲେ ହିଁ ଏବେ ଆମର ଏକମାତ୍ର ସାହା ଭରସା। ଆରେ, କବାଟଟା କଣ ଖୋଲା ଅଛି? ମୋ ଡାର୍ଲିଂ ନୀଳିମା କଣ କରୁଛି କି? ନୀଳିମା, ନୀଳ, ମାଇ ଡିଅର ନୀଳିମା, ଗେଲି ଧନ, କୁଆଡେ ଗଲ? ନୀଳ, ନୀଳି, ନୀଳିମା, କୁଆଡେ ଗଲ? ଆରେ, ଏ ବାରିପଟ କବାଟ କଣ ଏମିତି ଠିଆ ମେଲା? ଓହୋ, ତା ମାନେ ମୋ ନୀଳିମା ବୋଧେ ବାରିପଟେ ଅଛି। ଆଉ ଆରେ ଡାର୍ଲିଂ ନୀଳିମା, ତମେ ଏଇଠି ବସିଛ, ଆଉ ମୁଁ ଇଆଡେ ତମକୁ ଚାରିଆଡେ ଖୋଜିଲିଣି। ଦେଖିଲ ଦେଖିଲ, ମୁଁ ତମ ପାଇଁ ଆଜି କଣ ଆଣିଛି। ନୀଳିମା, ଏ ପୁରୁଣା ସ୍କୁଟର ଗୁଡା ଷ୍ଟାର୍ଟ ହେଲେ ଯେମିତି ଘୁଁ ଘୁଁ ହୁଏ, ସେମିତି ଘୁଁ ଘୁଁ କାଇଁ ହଉଛ ମ? ଟିକେ ବୁଲୁନା, ମତେ ଟିକେ ଦେଖୁନା। ଆ, ଏ ନୀଳିମା, ଆରେ ଇଏ ତମର କି ରୂପ? ଏ କଣ ଏମିତି ଗୋଟେ ଜିଅନ୍ତା କୁକୁଡ଼ା କାମୁଡି ଖାଉଛ?
চলবো না, চলবো না।
ବାବା ସଲେଇଲେଙ୍କର ଜୟ ହଉ। ବାବା, ଆମ ସାର୍ ଲାଷ୍ଟକୁ କାହାକୁ ନ ପାଇ ବିକଳ ହେଇକି ଗୋଟେ ଭୂତୁଣୀକୁ ବାହା ହେଇଯାଇଛନ୍ତି ବାବା। ଆଉ ସେ ଭୁତୁଣୀ କୋଉ ମୁହୂର୍ତ୍ତରେ ବି ଆମ ସାର୍ଙ୍କ ବେକକୁ ଦେଶୀ କୁକୁଡ଼ା ବେକ ଭଳିଆ ମୋଡ଼ିଦବ ବାବା, ଆଉ କାମୁଡ଼ିକି ତାଙ୍କୁ ଖାଇଦବ ବାବା। ବାବା, ଆପଣ ରକ୍ଷା କରନ୍ତୁ ବାବା, ବାବା ସଲେଇଲେ।
ଓମ୍ ରିଙ୍ଗ କ୍ରିଙ୍ଗ ସନ୍ସ କ୍ରିମ୍ ସୁଇଟ୍ ଡ୍ରିମ୍ ସ୍ୱାହା। ବାବା ସଲେଇଲେ ମାନେ ଭୂତ ଚିଲ୍ଲେଇଲେ। ସେ ପ୍ରେତାତ୍ମା ଜାଣିନି କି ବାବା ସଲେଇଲେ ତାର କି ଅବସ୍ଥା କରିବ। ତାର ଗଣ୍ଡି ମୁଣ୍ଡ ହାତ ଗୋଡ଼ ସବୁ ଅଲଗା କରି ଆଗେ ପକୋଡ଼ା କରିବ, ତାପରେ ତାର ବିରିୟାନୀ କରିବ, ଆଉ ଯାହା ବଳିବ ତାକୁ ସୁପ୍ କରି ପିଇଯିବ ବାବା। ଓ ବାବା ସଲେଇଲେ।
ଖାଇବି, ଖାଇବି,
ତତେ ମୁଁ ଖାଇବି, କାମୁଡ଼ି ଖାଇବି।
ନୀଳିମା, ଇଏ ତମକୁ କଣ ହେଇଛି ନୀଳିମା? ମୁଁ ତମ ଦୁର୍ଜିଆ ନୀଳିମା। ଆହା ନୀଳିମା, ମୋ ତଳକୁ ଓହ୍ଲାଅ ନୀଳିମା, ମତେ ଡର ଲାଗୁଛି, ମୁଁ ପଡିଯିବି ନୀଳିମା।
ତୁ ପଡ଼ିଯା, ପଡ଼ିଯା, ପଡ଼ିକି ମରିଯା, ମୋର କିଛି ବି ଯାଏସ ନାହିଁ। ତୁ ବଞ୍ଚିକି କେବଳ ଏ ପୃଥିବୀ ପାଇଁ ଗୋଟେ ବୋଝ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ହେ ପ୍ରଭୁ, ହେ ବଜରଙ୍ଗ ବଲି, ହେ ହନୁମାନ, ମୋ ଜୀବନ ବଞ୍ଚାଇ ଦିଅ ପ୍ରଭୁ।
କାହିଁକି ତତେ ବଞ୍ଚେଇବି? ତୁ ସେଦିନ ମତେ ବଞ୍ଚେଇଥିଲୁ, ସେଦିନ ତୋ ପାଇଁ ମୁଁ ମଲି, ଆଉ ଆଜି ମୁଁ ତତେ ମାରିବି।
ଆହ, ମରିଗଲି। ହେଲୋ ବୋଉଲ, ଇଏ ଗୌରା ମତେ ଠିକ କହୁଥିଲା, ମୁଁ କାହିଁକି ତା କଥା ନ ଶୁଣିଲି? ହେ ପ୍ରଭୁ, ଇଏ ତ ସତରେ ଗୋଟେ ଭୂତୁଣୀଟେ। ହେଲେ ମୁଁ ତୁମର କି ଦୋଷ କରିଛି ନୀଳିମା? ମତେ ତମେ କାହିଁକି ମାରିବାକୁ ଚାହୁଁଛ?
ଆର ବର୍ଷ ମାର୍ଚ୍ଚ 18, ମନେ ପକା ସେଦିନ।
ନା ନା, ହେଇପାରିବନି।
କଣ ଦେଖିଲେ ବାବା ସଲେଇଲେ? କଣ ହେଇପାରିବନି?
ନା, ଅସମ୍ଭବ। ଏତେ ଶକ୍ତିଶାଳୀ ପ୍ରେତାତ୍ମା ମୁଁ ମୋ ଜୀବନରେ ବି ଦେଖିନି। ଆଉ ୟାଠାରୁ ତମ ସାରକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
କିଛି ତ କରିପାରିବନି, ଏତେ ବଡ ବଡ ଡାଇଲଗ କାଇଁ ମାରୁଥିଲ? ବାବା ଥଲେଇଲେ ଭୂତ ତିଲେଇଲେ, ସେ ଭୂତର ମୁଣ୍ଡ ଗଣ୍ଡି ହାତ ଗୋଡ଼ ସବୁ ଅଲଗା କରିକି ଚିକେନ ପକୋଡା ବିରିୟାନୀ ସୁପ୍ କରିକି ଖାଇଥାନ୍ତ ପରା। କୁଆଡେ ଗଲା ତମ ଫୁଟାଣି ସବୁ?
ନା, ମତେ କ୍ଷମା କର। ତମମାନେ ଏଠୁ ପଳାଅ, ପଳାଅ, ମତେ ବଞ୍ଚିବାକୁ ଦିଅ, ନହେଲେ ସେ ଭୂତ ମତେ ବି ମାରିଦେବ। ଯାଅ, ଯାଅ ଏଠୁ।
କଣ ହବ ଆଗକୁ? କିଏ ଆଉ ବଞ୍ଚେଇବ ଆମ ହାତୀ ସାର୍କୁ? ଆଉ ହାତୀ ସାର୍କୁ ସେ ଭୂତ କାହିଁକି ମାରିବାକୁ ଚାହୁଁଛି ଜାଣିବାକୁ ଚାହିଁଥିଲେ ୟାର ନେକ୍ସଟ ପାର୍ଟ, ମାନେ ୟାର ଲାଷ୍ଟ ପାର୍ଟ ନିଶ୍ଚୟ ଦେଖିବେ। ଆଉ ଏ ଭିଡିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।